ଜୁହାର, କୋଶଲ ଖବରରେ ସ୍ୱାଗତ। ଭଟଲି ବ୍ଲକ୍ ଥି ମମତା ୟୋଜନା ରେ ହେର୍ ଫେର୍ ଅଭିଯୋଗ। ଭଟଲି ବ୍ଲକ୍ ସିଡିପିଓ ନିୟତି ଯୋଶୀଙ୍କର ଉପରେ ଅଭିଯୋଗ ଆଣିଲେ ଡୁମାଲପାଲି ପୂର୍ବତନ ସରପଞ୍ଚ ମହେନ୍ଦ୍ରୀ ଶତପଥୀ। ଓଡ଼ିଶାରେ ଗର୍ଭବତୀ ମାଇଝିମାନଙ୍କ ଲାଗି ସରକାର ମମତା ଯୋଜନା 2011 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଅଣ୍ଡା ଦେବାର ଯୋଜନା ରହିଛି। କିନ୍ତୁ ଭଟଲି ବ୍ଲକରେ 9 ମାସ ହେବା ଗର୍ଭବତୀ ମହିଳାମାନଙ୍କୁ ଅଣ୍ଡା ନାଇଁ ମିଲବାର ବୋଲିକରି ଭଟଲି ବ୍ଲକ ଡୁମାଲପାଲିର ପୂର୍ବତନ ସରପଞ୍ଚ ମହେନ୍ଦ୍ରୀ ଶତପଥୀ ବରଗଡ଼ ଜିଲ୍ଲାପାଳଙ୍କଠାରେ ଗମ୍ଭୀର ଅଭିଯୋଗ ଆଣିଛନ୍। ଆର୍ ଅଭିଯୋଗ ଲାଗିଛେ ଭଟଲି ବ୍ଲକ ସିଡିପିଓ ନିୟତି ଯୋଶୀ ଉପରେ। ଆସୁନ୍ ଶୁଣମା ମାମଲାଟା କାଣା ରହିଛେ ଆର୍ ଅଭିଯୋଗକାରୀ ସରପଞ୍ଚ କାଣା କହୁଛନ୍।
ମୋ ନାଁ ହେଉଛି ମହେନ୍ଦ୍ରୀ ଶତପଥୀ, ପୂର୍ବତନ ସରପଞ୍ଚ, ଡୁମାଲପାଲି ଗ୍ରାମ ପଞ୍ଚାୟତ।
କାହିଁକି ଯାଇଛନ୍, କାଣା ଉଦ୍ଦେଶ୍ୟ?
ମୁଇଁ ଆଜି କଲେକ୍ଟର ଅଫିସକେ ଆସିବାର କାରଣ ଆମର ଭଟଲି ବ୍ଲକ ଶର୍ମିଷ୍ଠା ମିଶନ ଶକ୍ତିର ମୁଇଁ ପୂର୍ବତନ ପ୍ରେସିଡେଣ୍ଟ ଏବଂ ଭଟଲି ବ୍ଲକରେ ଆମର ଗର୍ଭବତୀ ପ୍ରସୂତି କେହି ଅଣ୍ଡା ନାଇଁ ପାଇବାର୍ ଦୀର୍ଘ 9 ମାସ ହେଲାନ। ବେଲେ ସେଥିର୍ଲାଗି ମୁଇଁ ଏଇଟା ଅଭିଯୋଗ କରବାର୍ ଲାଗି ଆଇଛେଁ। ଆଉ ଯେନ୍ ମୁଇଁ 23 ତାରିଖ, ଗତ 23 ତାରିଖ ସମ୍ବାଦ ପେପରରେ ବାହାର କରିଛେଁ, ସେଟା ଜାଣିଲା ସତ୍ତ୍ୱେ ଆମର୍ ନିୟତି ଯୋଶୀ ଯିଏ ଅଛନ୍ ସିଡିପିଓ ଭଟଲି ବ୍ଲକରେ, ସେ ରାତି ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ଯେ ଅଣ୍ଡା ବାଣ୍ଟ ବୋଲିକିରି। ଦୁଇ ଦୁଇଟା ଅଣ୍ଡା ଦେଇଛନ୍ ଅଙ୍ଗନବାଡ଼ି ୱାର୍କର ମାନେ ଏବଂ ଫଟୋ, ଗର୍ଭବତୀ ଛୁଆମାନଙ୍କର ଫଟୋ ଉଠେଇକିରି ଛାଡ଼ିଛନ୍। ବେଲେ ମୁଇଁ ମୋର୍ ଅଭିଯୋଗ ଯେ ଯେନ୍ 9 ମାସ ହେଲାନ ଅଣ୍ଡା ନାଇଁ ପାଇବାର୍, 108ଟା ଲେଖା ଅଣ୍ଡା ମା' ମାନେ ପାଇବେ, ସେ ଅଣ୍ଡା ସବୁ ଦିଆଯାଉ। ମୁଇଁ କଲେକ୍ଟର ମହୋଦୟଙ୍କୁ ବି ଅନୁରୋଧ କରୁଛେଁ ଏବଂ ମିଡ଼ିଆ ଭାଇମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ ଯେ ଇ ଯେନ୍ ଯେ ଦୋଷୀ ଉଚିତ ଦଣ୍ଡ ପାଉ ଆଉ ତାର୍ ପୁଙ୍ଖାନୁପୁଙ୍ଖା ଆଲୋଚନା କରିକିରି ସେଟା ସାମ୍ନାକେ ଆସୁ ବୋଲି ମୋର୍ ଏଇଟା।
ଗଲା 9 ମାସ ହେଲା ଏ ଜିନିଷଟା ଏଇ ପ୍ରକାରରେ ଚାଲିଥିଲା, ଆପଣଙ୍କୁ କିଛି ଜଣା ଥିଲା ତାର ଅଭିଯୋଗ?
ହୁଁ। ହଁ। ହଁ, ଜଣା ଥିଲା, କିନ୍ତୁ ଆଜି ପାଇବେ, ସେଇ ମାସ ପାଇବେ, ସେ ମାସ ପାଇବେ ବୋଲିକିରି ଆମେ ଚୁପ୍ ରହିକିରି ଥିଲୁ।
ଆଚ୍ଛା, ଡାଇରେକ୍ଟ ଆପଣ ସିଡିପିଓକୁ ଯେଉଁ ଅଭିଯୋଗ କରୁଛନ୍, କାହିଁକି ଲାଗି?
ଅଙ୍ଗନବାଡ଼ି ସିଡିପିଓ ମାନେ, ଅଙ୍ଗନବାଡ଼ି ୱାର୍କର ମାନେ ସିଡିପିଓଙ୍କୁ ଜଣେଇଛନ୍, ଚିଠି କରି ଦେଇଛନ୍, ତାର୍ ତା ସତ୍ତ୍ୱେ ବି ସିଡିପିଓ ନାଇଁ ଶୁଣବାର୍। ଆମେ ଅଣ୍ଡା ନାଇଁ ପାଇବାର୍। ଓଡ଼ିଶା ସରକାର ଗରମ ତାମାନେ ଆମର ପୃଷ୍ଟିକର ଖାଦ୍ୟ ଦଉଛନ୍ ଗର୍ଭବତୀ ମା, ପ୍ରସୂତି ମା ମାନଙ୍କୁ। ସେଟା ଯଦି ସେ ଆତ୍ମସାତ ହଉଛେ, କିଏ ସେ ଆତ୍ମସାତ କରୁଛି, ସେ ସବୁ ଉଚିତ ଜାନବାର୍ ଲାଗି ଆମର ଦରକାର।
ତ ଅଙ୍ଗନବାଡ଼ି ବାଲେ କାଣା କହୁଛନ୍?
ଅଙ୍ଗନବାଡ଼ି ବାଲେ ବି ଆମକୁ ପଇସା ନାଇଁ ଦେଲେ ଆମେ କେନୁ ଦେମୁ ବୋଲଛନ୍। ଆମର ଗରମ ଖାଦ୍ୟର ବି ପଇସା ନାଇଁ ପାଇବାର୍ ବୋଲିକିରି ସେମାନେ ମୋତେ ଅଙ୍ଗନବାଡ଼ି ୱାର୍କର ମାନେ ବି ଅଭିଯୋଗ କଲେ। ଆଉ ସେଟା ଫେବୃଆରୀ ମାସ ତକ୍, ଗତ ଫେବୃଆରୀ ମାସ ତକ୍ ସେ ପଇସା ବାକି ଥିଲା ଯେନ୍ ସେଦିନ ପକେଇଛନ୍ 23 ତାରିଖ।
ସିଡିପିଓ ମ୍ୟାଡ଼ାମ୍ ସାଙ୍ଗେ କିଛି ଆପଣଙ୍କର ବାର୍ତ୍ତା ହେଇଥିଲା?
ନାଇଁ, ମୁଇଁ ତାଙ୍କର୍ ସାଙ୍ଗେ ଯୋଗାଯୋଗ ନାଇଁ ରଖି, କିଛି ନାଇଁ।
ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ଅଶୋକ କୁମାର ଶତପଥୀ, ମୋର ଘର ଏଇ ଡୁମାଲପାଲି,
କେନ୍?
ଭଟଲି ବ୍ଲକ୍।
କାଣା ହେଇଛି, କାଁ ଥିଲା ଜିଲ୍ଲାପାଳ?
ଆଜ୍ଞା, ଭଟଲି ବ୍ଲକର ସିଡିପିଓ ନିୟତି ଯୋଶୀ ସେ ଦୀର୍ଘ 9 ମାସ ହେଲାନ ଗର୍ଭବତୀ ଓ ପ୍ରସୂତିମାନଙ୍କୁ ଅଣ୍ଡା ପ୍ରଦାନ ନାଇଁ କରବାର୍। ଓଡ଼ିଶା ସରକାର ପୁଷ୍ଟିକର ଖାଦ୍ୟ ମହିଳାମାନଙ୍କୁ ଯୋଗାଉଥିବାର ବେଲେ ସେ 9 ମାସ ହେଲାନ ଅଣ୍ଡା ବନ୍ଦ କରିଦେଇଛନ୍। ଆଉ ମାସକ 12ଟା ଅଣ୍ଡା ହିସାବରେ ପ୍ରତ୍ୟେକ ପ୍ରସୂତି ଆଉ ଗର୍ଭବତୀମାନେ ପାଇବାର କଥା, ବିଲକୁଲ ବନ୍ଦ କରିଦେଇଛନ୍। ଆଉ 23 ତାରିଖ ସମ୍ବାଦରେ ବାହାରିଲା ପରେ 22 ତାରିଖ ଗୋଟେ ଗୋଟେ ପ୍ରସୂତି ମହିଳାମାନଙ୍କୁ 2ଟା ଲେଖା ଅଣ୍ଡା ଦେଇ ଦେଇଛନ୍। ଆଉ ସେ ଫଟୋ ନେଇଛନ୍, ଛୁଆମାନଙ୍କର ମାଆମାନଙ୍କର ଫଟୋ ନେଇଛନ୍। କିନ୍ତୁ ବାକି 9 ମାସର ଅଣ୍ଡା ଜଣକ 108 ଲେଖା ଅଣ୍ଡା ପାଇବାର କଥା। 172ଟା ସେଣ୍ଟର ଅଛି ଭଟଲି ବ୍ଲକରେ, ଆଉ ସେମାନେ ଲକ୍ଷାଧିକ ଟଙ୍କା ହେରଫେର କରିଛନ୍ତି ଏଠି ଅଣ୍ଡା। କିନ୍ତୁ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ, ଲିଖିତ ମାଧ୍ୟମରେ ଦେଉଛୁ। ଆଉ ସାମ୍ବାଦିକ ଭାଇମାନେ ଯଦି ଏଇଟା ସତ୍ୟାସତ୍ୟ ବାହାର କରିବେ ତାହେଲେ ନିଶ୍ଚିତ ଭାବେ ଦୋଷୀ ଦଣ୍ଡ ପାଉ ଏବଂ ସେ ମାଆ ମାନେ ସେ ଅଣ୍ଡା 108ଟା ଅଣ୍ଡା ପାଇବାର କଥା ସେମାନେ ପାଇପାରିବେ। ଆଉ ହାରାହାରି 172ଟା ସେଣ୍ଟର ଆମର ଅଛି। ଆଉ ଆଜ୍ଞା,
ତ ଦୀର୍ଘ 9 ମାସ ହେଲା ଏତେ ତକ ଅଣ୍ଡା ନାଇଁ ଦିଆ, କିଏ କମ୍ପ୍ଲେନ୍ ନାଇଁ କରିତା?
କେହି କମ୍ପ୍ଲେନ୍ କରି ଆମେ ମଝି କହିଲେ ବି ଦେଇଦେମୁ ବୋଲି କହିଥିଲେ। ତାପରେ ସେମାନେ ନେଇ ଦେଲା ପରେ ଆମେ ଲିଖିତ ଭାବରେ ଆମେ ସମ୍ବାଦ ପେପରରେ ବାହାରିଲା ପରେ ସେମାନେ ଟିକେ ଚେତିଛନ୍। କିନ୍ତୁ 9 ମାସର ଅଣ୍ଡା ହଡ଼ପ କରବାର ପୁଣି ଅଛନ୍, ମାସକର 2 2ଟା ଅଣ୍ଡା ଦେଇ ଦେଇଛନ୍, କିନ୍ତୁ ମାସକୁ 12ଟା ଅଣ୍ଡା ପାଇବାର କଥା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓ କେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।